ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିଅର ହେଇଯାଇଛି ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ। ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ଼ ବା ଯେଉଁ ଟାଉନସିପ୍ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ୍ କରାଯିବ। ତ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ।
ପହଲଗାମରେ ଆକ୍ରମଣ ଘଟଣା ପରେ ଏବେ ପୁରା ସାରା ଦେଶରେ ହାଇ ଆଲର୍ଟ ଜାରି ରହିଯାଇଛି। କୌଣସି ମୁହୂର୍ତ୍ତରେ ବି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ରହିଛି, ଯାହାଫଳରେ ରାଜ୍ୟର 12ଟି ସ୍ଥାନରେ ବର୍ତ୍ତମାନ ମକ୍ ଡ୍ରିଲ୍ ହେବ ଏବଂ ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି, ସେଥିରେ ସିଭିଲ୍ ଡିଫେନ୍ସ ସେଲ୍ ମାନେ ଏଥିରେ ବର୍ତ୍ତମାନ ବିନିଯୋଗ ହୋଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ସାଇରନ୍ର ଇଏ। ମୁଁ କହିବି ଟିକେ ସାର୍, ଟିକେ ଏଇଟା ଦେଖେଇଦେଲେ। ଦେଖନ୍ତୁ, ଇଏ ଯେତେବେଳେ ସାଇରନ୍ଟି ବାଜିବ, ଏ ମେସିନ୍ଟି ଦେଖନ୍ତୁ ହାତରେ ଚଲାଯାଉଛି ଏବଂ ଇଏ ସାଇରନ୍ଟି ବାଜିଲେ ଆପଣ ଜାଣିପାରିବେ ଯେ ବିପଦ ବର୍ତ୍ତମାନ ଆରମ୍ଭ ହେଇଗଲା। ବର୍ତ୍ତମାନଠୁ କେମିତି ନିଜକୁ ସୁରକ୍ଷିତ ରଖିବେ, କେମିତି ନିଜକୁ ବିପଦରୁ ଦୂରେଇ ରଖିବେ, ସେ ମଧ୍ୟ ଦେଇ ଇଏ ଏକ ପ୍ରକାର ସଚେତନ ଜଣାଇବ, ଏକ ପ୍ରକାର ଆଲର୍ଟ ଜଣାଇବ। ଆପଣ ଦେଖୁଥିଲେ କେଉଁଭଳି ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯଦି ଆପଣଙ୍କ ଯୁଦ୍ଧ ହେଉଛି, ତାହେଲେ ଆପଣ ନିଜ କିଭଳି ସୁରକ୍ଷିତ ରଖିବେ, ନିଜକୁ କିଭଳି ବିପଦରୁ ଦୂରେଇ ରଖିବେ, ତାହା ନେଇ ଏକ ଇଏ ଗୋଟେ ଆଲର୍ଟ ଜାରି ରହିବ ଏବଂ ଇଏ ଆଲର୍ଟ ମାଧ୍ୟମରେ ଲୋକମାନେ ନିଜେ ଜାଣିପାରିବେ ଯେ କିଭଳି ଭାବେ ବିପଦରୁ ଦୂରେଇ ରହିବେ ଏବଂ ସୁରକ୍ଷିତ ରହିବେ, ସେ ନେଇ ଇଏ ଏକ ପ୍ରକାର ସଚେତନ ଦେବ। ଏବଂ ଇଏ ଯେଉଁ ସାଇରନ୍ଟି ବାଜିବ, ଏ ସାଇରନ୍ଟିରେ ବହୁତ ଜୋର ସାଉଣ୍ଡ ହେବ ଏବଂ ଏ ସାଉଣ୍ଡରେ ଯେଉଁ ଆଲର୍ଟ ହେବ ଏବଂ ଆଲର୍ଟରେ ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବେ ଏକୁ ବୁଲାଯାଉଛି ଏବଂ ବୁଲେଇଲା ପରେ ଏବଂ ଇଏ ଯେଉଁ ସାଉଣ୍ଡଟି ବାହାରିବ, ଏ ସାଉଣ୍ଡରେ ଲୋକମାନେ ଜାଣିପାରିବେ ବା ସାଧାରଣ ଜନତା ଜାଣିପାରିବେ। ଅନ୍ୟପଟେ ମୁଁ ଦେଖିବାକୁ କହିବି, ଅନ୍ୟପଟେ ଦେଖେଇବି, ଇଏ ହେଉଛି ହାତରେ ବା ମାନୁଆଲ ଏଇଟା ସାଇରନ୍ ବଜେଇବ ଏବଂ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଇଲେକ୍ଟ୍ରିର ଅଛି, ଯାହାକି ଦେଖନ୍ତୁ ଇଏ ସାଉଣ୍ଡ ଏମିତି ହିଁ ବାହାରିବ, ଯାହାଫଳରେ ଲୋକମାନଙ୍କ ପାଖରେ ଇଏ ପହଞ୍ଚି ପାରିବ ଯେ କେଉଁଭଳି ଭାବେ ନିଜକୁ ସୁରକ୍ଷା ଦେଇପାରିବେ, ନିଜେ ସୁରକ୍ଷିତ ରହିପାରିବେ, ନିଜେ ବର୍ତ୍ତି ପାରିବେ। କାରଣ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯିବ, ତା ପରବର୍ତ୍ତୀ ସମୟରେ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦୁର୍ଘଟଣା ବା ଅଘଟଣ ଘଟିଯାଇପାରେ, ତାକୁ କେମିତି ଏଡ଼ାଇ ଦିଆଯାଇପାରିବ, ସେ ନେଇ ଇଏ ପୂର୍ବ ପ୍ରସ୍ତୁତ। ବର୍ତ୍ତମାନ ଦେଖୁଥିଲେ ଯେ ଇଏ ବର୍ତ୍ତମାନ ଯେଉଁ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏକ ପ୍ରକାର ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ଏହା ମଧ୍ୟରେ ଆମେ ଦେଖାଉଥିଲୁ ଆପଣଙ୍କୁ ଯେ କେଉଁଭଳି ଭାବେ ଇଏ ହେଉଛି ଫାୟାର ଷ୍ଟେସନ। ବର୍ତ୍ତମାନ ସିଧାସଳଖ ଫାୟାର ଷ୍ଟେସନ ଆସି ଫାୟାର ଷ୍ଟେସନରେ ଇଏ ଯେଉଁ ଡେମୋ ଦେଖାଯାଉଛି ଏବଂ ସିଭିଲ୍ ଡିଫେନ୍ସ ମାନେ ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି, ସେମାନେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦେଖାଇବେ ଏବଂ ଗୋଟିଏ ଜିନିଷ ଆମେ ଦେଖିବା।
ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତାରି ଉପରେ ଆମେ ବର୍ତ୍ତମାନ କାମ କରିବୁ।
ଆଚ୍ଛା, ଆପଣମାନେ
ବର୍ତ୍ତମାନ
ଆପଣମାନେ ଜନସାଧାରଣଙ୍କୁ ଆପଣମାନେ ଜନସାଧାରଣଙ୍କୁ ଉପାୟ ବତେଇ ପାରିବେ?
ଆମେ ଦେଇପାରିବୁ। ଆମେମାନେ ଜନସାଧାରଣମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ପ୍ରଦାନ, ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ, ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ। ଧନ୍ୟବାଦ।
ନିହାତି ଭାବେ ଆପଣ ଦେଖୁଥିଲେ କେଉଁଭଳି ଭାବେ ଯେ ସିଭିଲ୍ ଡିଫେନ୍ସର ଯିଏ ହେଡ଼୍ ଅଛନ୍ତି, ସେ କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ସାଧାରଣ ଜନତାଙ୍କୁ କିଭଳି ସୁରକ୍ଷା ଦେଇପାରିବେ ଏବଂ ସଚେତନ ରହିପାରିବେ, ସେ ନେଇ ବର୍ତ୍ତମାନ ଯେଉଁ ସିଭିଲ୍ ଡିଫେନ୍ସ ଯେଉଁମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି, ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ଆସିଥିଲେ ଏବଂ ସେମାନେ ସାଧାରଣ ଲୋକଙ୍କୁ କିଭଳି ସୁରକ୍ଷିତ ରହିପାରିବେ, ନିଜକୁ ବିପଦରୁ ଦୂରେଇ ରହିପାରିବେ ଏବଂ ନିଜେ କିଭଳି ସୁରକ୍ଷିତ ରହିପାରିବେ, ଯଦି ଯୁଦ୍ଧ ହେଉଛି ତାହେଲେ ନିଜେ କେମିତି ସୁରକ୍ଷିତ ରହିପାରିବେ ଏବଂ ଇଏ ଯେଉଁ ବିପର୍ଯ୍ୟୟ ହେବ, ଏ ବିପର୍ଯ୍ୟୟରୁ କେମିତି ମୁକାବିଲା କରିପାରିବେ, ତାହା ନେଇ ପୂର୍ବ ପ୍ରସ୍ତୁତି ମଧ୍ୟ ସିଧାସଳଖ ଦେଖୁଥିଲେ। ଇଏ ହେଉଥିଲା ସେ ଫାୟାର ଷ୍ଟେସନ ଯେଉଁ ଗ୍ରାଉଣ୍ଡ, ଏ ଗ୍ରାଉଣ୍ଡରେ ଦେଖାଉଥିଲେ ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି ବା ଯେଉଁମାନେ ଟ୍ରେନିଂ ପାଇଛନ୍ତି, ସେମାନେ କେମିତି ଲୋକମାନଙ୍କୁ ଶିକ୍ଷା ଦେବେ, ସେ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଚାଲିଥିଲା। ଆମେ ସିଧାସଳଖ ଆଲୋଚନା କରିବା।
ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ। ଆର ଢେଉ ଯେତି ଦିଆଯିବ 5 ମିନିଟ୍ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ୍ ସେଲ୍ଟର ନେବେ ବା ବଙ୍କର ଯେଉଁ ସବୁ ଆମ ଭୁବନେଶ୍ୱରରେ ହେଇଛି ଯେଉଁ ଯେଉଁ ଜାଗାରେ, ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିଅର ହେଇଯାଇଛି ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ।
ଆଚ୍ଛା, ମନେକର ଫାୟାର ଷ୍ଟେସନରେ ବାଜିଲେ ଏ କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ?
ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ଼ ବା ଯେଉଁ ଟାଉନସିପ୍ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ୍ କରାଯିବ। ତ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। ଏଇଟା 2 ମାଇଲ ଗୋଟେ ମେସିନ୍ର ଲଙ୍ଗ ହେଉଛି। ହଁ ସାର୍, 2 ମାଇଲ ପର୍ଯ୍ୟନ୍ତ ଅଛି, ତ 2 ମାଇଲ ପର୍ଯ୍ୟନ୍ତ ବାଜିବ।
ନିହାତି ଭାବେ ଦେଖୁଥିଲେ ଯେ କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ଇଏ ଯଦି ସିଗ୍ନାଲ କଣ୍ଟିନ୍ୟୁ ବାଜେ, 5 ମିନିଟ୍ ପର୍ଯ୍ୟନ୍ତ ଏ ସିଗ୍ନାଲ ଯଦି କଣ୍ଟିନ୍ୟୁ ବାଜେ, ତାହେଲେ ଜାଣିଯିବେ ଯେ ନିଶ୍ଚିତ ଭାବେ ଯୁଦ୍ଧ ହେଉଛି ଏବଂ କୌଣସି ମୁହୂର୍ତ୍ତରେ ବି କିଛି ଅଘଟଣ ଘଟିପାରେ, ସେ ନେଇ ଲୋକମାନେ ନିରାପଦ ସ୍ଥଳୀକୁ ପହଞ୍ଚିଯିବେ, ଅର୍ଥାତ୍ ବଙ୍କର ଯେଉଁ ହେଇଛି ବଙ୍କର ଭିତରେ ରହିପାରିବେ, ଯେଉଁଠିକି କୌଣସି ଅଘଟଣ ଘଟି ନପାରିବ ଏବଂ ବିପଦ ଏଡ଼େଇ ଦେଇପାରେ। ଏବଂ ଯଦି ଆଉ ଲଙ୍ଗ୍ ସିଗ୍ନାଲ ବାଜିଲା ବା ଲଙ୍ଗ୍ ସାଇରନ୍ ବାଜିଲା, ତାହେଲେ ଆପଣ ଜାଣିବେ ଯେ ଏତେ ଭୟଙ୍କର ନାହିଁ, ଆପଣ ଦୂରେଇକି ରହିପାରିବେ, ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। କିନ୍ତୁ ବଡ଼ କଥା ହେଉଛି, ଯଦି ଯେତେବେଳେ ଯୁଦ୍ଧର ଆଶଙ୍କା ଦେଖାଯାଉଛି, ସେତେବେଳେ ସାଧାରଣ ନାଗରିକଟିଏ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବ, କେମିତି ନିରାପଦ ରହିପାରିବ, ସେ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ଆପଣ ଦେଖୁଥିଲେ। ଆମେ ସିଧାସଳଖ ଦେଖାଉଥିଲୁ ଯେ ଇଏ ହେଉଛି ଫାୟାର ଷ୍ଟେସନର ଦୃଶ୍ୟ, ଯେଉଁ ଫାୟାର ଷ୍ଟେସନ ଭିତରେ ଯେଉଁମାନେ ସିଭିଲ୍ ଡିଫେନ୍ସରେ ଅଛନ୍ତି, ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି ପୂର୍ବରୁ, ସେମାନେ କେମିତି ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଟ୍ରେନିଂ ଦେବେ ବା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏକ ପ୍ରକାର ମେସେଜ ଦେବେ, ସେ ନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ଦେଖାଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।